+3 କରିଥିଲେ ବ୍ୟାଙ୍କରେ ଚାକିରି, ଆଶାୟୀଙ୍କ ପାଇଁ ବଡ଼ ସୁଯୋଗ। ଜାଣନ୍ତୁ ଆବେଦନର ଶେଷ ତାରିଖ। ସରକାରୀ ଚାକିରି ଖଣ୍ଡିଏ ପାଇଁ ଦିନରାତି ଏକ କରିଦିଅନ୍ତି ଆଶାୟୀମାନେ। କଠିନ ପରିଶ୍ରମ ପରେ ବି ବେଳେବେଳେ ସଫଳତା ପାଇବା ସହଜ ହୁଏନି। ଏଣୁ ସମୟ ସମୟରେ ଆଶାୟୀଙ୍କ ପାଇଁ ଚାକିରି ସୁଯୋଗ ଦେଇ ଆସିଛନ୍ତି ସରକାର ତଥା ପବ୍ଲିକ ସେକ୍ଟର ବ୍ୟାଙ୍କଗୁଡ଼ିକ। ଏବେ ଅତି କମ୍ରେ ଯୁକ୍ତ 3 ବା ଗ୍ରାଜୁଏସନ୍ କରିଥିଲେ ଏସ୍ବିଆଇ ବ୍ୟାଙ୍କରେ ଚାକିରି କରିବାର ସୁଯୋଗ ରହିଛି। ଆଶାୟୀମାନେ ଚାହିଁଲେ ଏହି ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହେବାକୁ ଆବେଦନ କରିପାରିବେ। ଏହା ପୂର୍ବରୁ ଆବେଦନ ପ୍ରକ୍ରିୟା ଓ ଆବେଦନର ଶେଷ ତାରିଖ କେବେ ତାହା ଜାଣିବା ଜରୁରୀ। ଆଜି ଆମେ ଏସ୍ବିଆଇର ଖାଲି ପଡ଼ିଥିବା ଏହି ପଦବୀ ବିଷୟରେ ଆପଣଙ୍କୁ କହିବୁ। ଏସ୍ବିଆଇରେ ଚାକିରି କରିବାକୁ ଇଚ୍ଛୁକ ଥିବା ଆଶାୟୀମାନଙ୍କ ପାଇଁ ସୃଷ୍ଟି ହୋଇଛି ବଡ଼ ସୁଯୋଗ। ଶିକ୍ଷାଗତ ଯୋଗ୍ୟତା ମୁତାବକ ଅଲଗା ଅଲଗା ପଦବୀ ପାଇଁ ନିଯୁକ୍ତି ସୁଯୋଗ ରହିଛି। ଅତି କମ୍ରେ ଗ୍ରାଜୁଏସନ୍ ପାସ୍ କରିଥିଲେ ଚାକିରି ପାଇଁ ଆବେଦନ କରିପାରିବେ ଆଶାୟୀମାନେ। ମୋଟ 8ଟି ବର୍ଗରେ 103ଟି ପଦବୀ ଖାଲି ପଡ଼ିଛି। ତେଣୁ ଆଶାୟୀମାନେ ତୁରନ୍ତ ଆବେଦନ କରିପାରିବେ। ଗତ ଅକ୍ଟୋବର 27 ତାରିଖରୁ ଏହିସବୁ ଚାକିରି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆବେଦନ କରିବାର ଶେଷ ଦିନ ହେଉଛି ନଭେମ୍ବର 17 ତାରିଖ। ଏହାପରେ ଆଉ କୌଣସି ଆବେଦନ ଗ୍ରହଣ ହେବନି। ଏସ୍ବିଆଇରେ product investment head, zonal head, relationship manager, investment specialist, project development manager ଓ ସେଣ୍ଟ୍ରାଲ ରିସର୍ଚ୍ଚ ଟିମ୍ ସପୋର୍ଟ ପାଇଁ ପଦବୀ ଖାଲି ପଡ଼ିଛି। ଏହିସବୁ ପଦବୀ ପାଇଁ ଯେଉଁମାନେ ଅତି କମ୍ରେ graduation, post graduation, CFA, MBA, PGDM degree ହାସଲ କରିଥିବେ, ସେମାନେ ଆବେଦନ କରିପାରିବେ। ତେବେ ପଦବୀ ପାଇଁ କୌଣସି ନିର୍ଦ୍ଦିଷ୍ଟ ବିଷୟରେ ଶିକ୍ଷାଗତ ଯୋଗ୍ୟତା ହାସଲ କରିଥିବା ଜରୁରୀ ନୁହେଁ। ଆବେଦନ ପାଇଁ ଆଶାୟୀଙ୍କ ସର୍ବନିମ୍ନ ବୟସ 25 ବର୍ଷ ଓ ସର୍ବାଧିକ ବୟସ 50 ବର୍ଷ ନିର୍ଦ୍ଧାରଣ କରାଯାଇଛି। ଆବେଦନ ପାଇଁ ଅଣସଂରକ୍ଷିତ ବର୍ଗ ଆଶାୟୀଙ୍କୁ 750 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ତେବେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ପଛୁଆ ବର୍ଗ ଆଶାୟୀଙ୍କୁ କୌଣସି ପ୍ରକାର ଶୁଳ୍କ ଦେବାକୁ ପଡ଼ିବନି। ନିଯୁକ୍ତି ପ୍ରକ୍ରିୟାରେ ଅଧିକ ସୂଚନା ଚାହୁଁଥିଲେ ଆଶାୟୀମାନେ recruitment.sib.bank.in website visit କରିପାରିବେ। ଏଠାରେ ନ୍ୟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରନ୍ତୁ। ନାମ ଓ ପାସୱାର୍ଡ ଦେଇ ଲଗ୍ଇନ୍ କରିବା ପରେ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଫଟୋ ଦେବା ପରେ ଶୁଳ୍କ ଦେବାକୁ ପଡ଼ିବ। ଏହାପରେ ଫର୍ମ ପ୍ରିଭ୍ୟୁ ଉପରେ କ୍ଲିକ୍ କରି ଏକ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ଆଶାୟୀମାନେ ଏସ୍ବିଆଇର ନିଯୁକ୍ତି ୱେବସାଇଟ୍ ଭିଜିଟ୍ କରି ଆଜି ହିଁ ଆବେଦନ କରିପାରିବେ। Bureau report, Kanak digital.